ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପାତ୍ରପୁର ବ୍ଲକ ଖାରିଆଗୁଡ଼ା ପଞ୍ଚାୟତ ସାନ ଗାଁର ଗ୍ରାମବାସୀ। ନା ଅଛି ଏଠାରେ ବିଦ୍ୟୁତ, ନା ଅଛି ଶିକ୍ଷା, ନା ଅଛି ପାନୀୟ, ନା ଅଛି ରାସ୍ତା। ଆସନ୍ତୁ ଗ୍ରାମବାସୀଙ୍କ ସହିତ ପଚାରି ବୁଝିବା ସେମାନଙ୍କର ସମସ୍ୟା।
ପୂର୍ଣ୍ଣଚନ୍ଦ୍ର ଶବର।
କୋ ଗାଁ ଆଜ୍ଞା?
ସାନ ଗାଁ।
କ'ଣ କହିବେ ଆପଣଙ୍କର ଦୁଃଖ?
କ'ଣ ଆଜ୍ଞା କହିବୁ ବୋଲେ, ଆମେ ତ ଯାହାକି ରୋଗୀ ବ୍ରାଗି ସବୁ ହେଲେ ଆମେ ଯେଉଁ ନେଉଛୁ, ଭୁଇଁ ନେଉଛୁ ଧୂଳା କରିକି 9 କିଲୋମିଟର ଆମେ ନେଇକି ମେନ୍ ରୋଡ଼ କାଢ଼ୁଛୁ। ନା ଏ ଗାଁକୁ ଆମ୍ବୁଲାନ୍ସ ଆଇପାରୁଛି ନା କ'ଣ ସୁବିଧା ହେଇଛି। ଦେଖିବା ଏଇ ମା ଏବେ ଯେଉଁ ସରକାରଟା ଆଇଛି କ'ଣ ସୁଯୋଗ କରିବେ। ଆମେ ସରକାରକୁ କହୁଛୁ ଆମର ଗାଁକୁ କେମିତି ଉନ୍ନତି କରିକି ରାସ୍ତାଟା ଟିକେ ଖଣ୍ଡେ ଦେବେ, ସେତିକିରେ ଆମେ ବଞ୍ଚିତ ହେବୁ।
ଶିକ୍ଷା କେମିତି ଆଜ୍ଞା? କେମିତି ପାଠ ପଢୁଛନ୍ତି?
ଶିକ୍ଷା ପାଠ ପଢ଼ିବାକୁ ତ ଆଜ୍ଞା ଆମର ଏଇଠି ତ ଅଙ୍ଗନବାଡ଼ି ସ୍କୁଲ ନାହିଁ, ପଞ୍ଚମ କ୍ଲାସ୍ ନାହିଁ କି ସ୍କୁଲ କ'ଣ ନାହିଁ। ଗଲେ ଏଇଠୁ 9 କିଲୋମିଟର ଗଲେ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କୁ କିଏ ନେବ, କିଏ ଆସିବ? ହେଲେ ଗାଡ଼ି ଗୁଡ଼ା କରି ପଠେଇବା। ଏଇଠି ତ ଆମର ଗାଡ଼ି ଆସିବାର ନାହିଁ କି ଟେମ୍ପୋ ଆସିବାର ନାହିଁ, ସାଇକେଲ ଖଣ୍ଡେ ଆସିବାର ଅକ୍ଷମ ଏଇ ରାସ୍ତାକୁ। କିନ୍ତୁ ପିଲାମାନେ କିଏ ଯାଉନାହାନ୍ତି। କ'ଣ କରିବା? ପିଲାମାନଙ୍କୁ ଯଦି ଆମେ କହିବା ବାଡ଼ା ପିଟା କରିବା ବାଟରେ ରାସ୍ତାରେ କ'ଣ କିଛି ହେବ, ଆମେ ସେଇଟା ଆମେ କ'ଣ କରିବା? ବାପା ମା' ଆମେ ଛାନିଆ ଛାନିଆ ହେଇ ରହିବା କଥା। କିନ୍ତୁ ଆମେ ସରକାରକୁ କହୁଛୁ ଯେ ରାସ୍ତା ଟିକେ ଆମକୁ ସୁଯୋଗ କରନ୍ତୁ।
କେତେ ବର୍ଷ ହେଲା ରହୁଛ?
ଆମେ ଅଛୁ ଏବେ ବହୁତ ବର୍ଷ ହେଲା। ଆମେ ଏଇଠି ବାପା ତା ବାପା ତା ବାପାଠୁ ଆମେ ଅଛୁ ଏଇ ଗାଁରେ। କିନ୍ତୁ ସରକାର ହେଲେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। କିନ୍ତୁ ଏବେ ଆସିଛି ଯେଉଁ ସରକାର, ଦେଖିବା କ'ଣ କରୁଛି। ଯଦି କରୁଛି ତାଙ୍କର ଦୟା, ଆଉ ଆମେ ଆଉ କ'ଣ କହିବୁ ତାଙ୍କୁ।
ସ୍ଥାନୀୟ ସରପଞ୍ଚ କିଛି ଜଣେଇଥିଲେ?
ହଁ, ସରପଞ୍ଚକୁ ଆମେ କହିଥିଲୁ ଦେବା, ତାଙ୍କୁ କହିଥିଲେ ନାଇଁ ଯିବା ଗୋଟେ ବ୍ଲକ ଯିବା ବୋଲି କହିଥିଲେ, ବ୍ଲକ ଯାଇନୁ। ହେଲେ ଆମେ ତ ନଥିବା ଗରିବ, ପଇସା ପତ୍ର ଆଜି ଚଳିଲେ କାଲିକି ଆମର ଚୁଲି ଜଳୁଛି। ଆମେ ଆଜ୍ଞା ଆମେ ପଇସା ପତ୍ର ଲୋକ ନାହିଁ, ଜଙ୍ଗଲରେ ଅଛୁ। ନା ଆମକୁ କିଏ ସହଯୋଗ କରୁଛନ୍ତି, ନା କିଏ ଦେଖୁଛନ୍ତି, ନା କ'ଣ କରୁଛନ୍ତି। କେଉଁ ଡକ୍ଟର ଗୋଟେ ହେଲେ ଆସିବାକୁ ନାହିଁ, କେଉଁ ଦିଦି ଅଙ୍ଗନବାଡ଼ି ଦିଦି ହେଲେ ମଧ୍ୟ ଆସିବାକୁ ନାହିଁ। ଡେଲିଭରି ଅବସ୍ଥା ହେଲେ ମଧ୍ୟ ସେ ଡେଲିଭରି ହେଲେ ମଧ୍ୟ ଟୀକା ଦେବାକୁ ଗଲେ ପିଲାମାନଙ୍କୁ ଚଲେଇ ମାନେ କାଖେଇକି ମା' ମାନେ ଧରି ଯାଉଛନ୍ତି 9 କିଲୋ 10 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇକି ଆଉ ଯାଇକି ଟୀକା ଦେଇକି ଆଉଛନ୍ତି। ନା ଦିଦି ଗୋଟେ ଥର ହେଲେ ଆସେ, ନା କେବେ ଆସିବାକୁ ନାହିଁ ଏଇ ଜାଗାକୁ।
ସ୍ଥାନୀୟ ପ୍ରଶାସନକୁ କିଛି ଜଣେଇଥିଲେ?
ନାଇଁ, ଆମେ ତ ଏଣି ତ ମାନେ ଜିତିଲେ, ଜିତିକି ତ କାହିଁକୁ ସରପଞ୍ଚ ଗଲେ ଆସିନାହାନ୍ତି, ଏତିକି କହିନାହାନ୍ତି। ଆଉ ରାସ୍ତା କାମଟା ଏତିକି ପଚାରିଲୁ, ତାଙ୍କେ କହିଲେ ଦେଖିବା, ଆମେ ଯିବା ଉପରକୁ ଗଲେ ଯାଇକି କ'ଣ ହେଲେ ସାବଧାନ ହେବ ଆଉ ଏମିତି ବୋଲି କହିଥିଲେ।
ମୋର ନାଁ ଲିପି ଶବର।
କୋ ଗାଁ ମାଉସୀ?
ଆମେ ସାନ ଗାଁ।
ଆଚ୍ଛା, କ'ଣ ରହିଛି ମାଉସୀ ତମର ସମସ୍ୟା ଗାଁରେ?
ଆମ ଗାଁରେ ବୋଇଲେ କିଛି ନାହିଁ, ରାସ୍ତା ନାହିଁ କି ସ୍କୁଲ ନାହିଁ କି କରେଣ୍ଟ ନାହିଁ କି ପାଣି ନାହିଁ କି କିଛି ନାହିଁ। ଏମିତି ବର୍ଷା ପାଣି ହେଲେ ସାଡ଼ର ପାଣି ଉଡ଼ିକିରି ଖାଉଛୁ। କୁଆଡ଼େ ଯିବାକୁ ଥିଲେ ହେଲେ ଏମିତି ମରି ଯାଇକିରି ସ୍କୁଲ ଇଏ ମେଡ଼ିକାଲକୁ ଯାଇଥାଉଛୁ। କିଛି ରାସ୍ତା ନାହିଁ କି କିଛି ନାହିଁ। ପିଲା ଯାକ ଏମିତି ସବୁ ମୂର୍ଖରେ ଅଛନ୍ତି। ସେମିତି ଆମର ପରିଚୟ ଏମିତି ଅଛୁ। ଆଉ କରି କୋଉ ସରକାର ହେଲେ ପଚାରିବାକୁ ନାହିଁ, କିଛି ନାହିଁ। ଭୋଟ ଦିଅ କର ବୋଲୁଛନ୍ତି ସିନା, କୋଉ ପାଣି ଦେବାକୁ ନାହିଁ କି କୋଉ ସ୍କୁଲକୁ ଦେବାକୁ ନାହିଁ କି କିଛି ଦେବାକୁ ନାହିଁ। ସେମିତି ହେଇକିରି ଆମେ ଏମିତି ରହୁଛୁ। ବଣ ଜଙ୍ଗଲ ତ ବଣ ଜଙ୍ଗଲ ହେଇକି ରହିଥାଉଛୁ, ଆଉ କି କରିବା।
କେତେ ବର୍ଷ ହେଲା ରହୁଛ ମାଉସୀ ଏଇଠି?
ନା, ଆଗରୁ ଏକା ଅଛୁ। ଆମର ଆଡୁ କୁଡ଼ିଲେ ଆଡ ବାରିବ। କୁଆଡ଼ୁ ଆଇନୁ ଆମେ, ଆଗରୁ ଏକା ଅଛୁ ଆମେ। ଯେ କିଏ ପଚାରିବାକୁ ନାହିଁ, କୋଉ କରେଣ୍ଟ ହେଲେ ଦେବାକୁ ନାହିଁ, କିଛି ଦେବାକୁ ନାହିଁ, କୋଉ ପିଲା ଯାକ ହେଲେ ସ୍କୁଲକୁ ଦେବାକୁ ନାହିଁ କି କିଛି ନାହିଁ। ସେମିତି ହେଇକିରି ଆମେ ଅଛୁ। କୋଉ ପଇସା ପତ୍ର ଥିଲେ ତ ସିଆଡ଼େ ପିଲା ଯାକ ପଇସା ଥିଲେ ଏକା ସିଆଡ଼େ ସ୍କୁଲକୁ ପଠେଇ ଥାଉଛୁ। ଥୁମ୍ବା ଖାନେ ଇଖାନେ ହେଲେ ସବୁ ପିଲା ମୂର୍ଖ ହେଇକିରି ଅଛନ୍ତି।
ସାରଥୀ ଶବର ଆଜ୍ଞା।
କୋ ଗାଁ ବାପା?
ସାନ ଗାଁ।
କ'ଣ ରହିଛି ବାପା ତମର ଦୁଃଖ?
ଆଜ୍ଞା, ପାତ୍ରପୁର ବ୍ଲକ ଖାରିଆଗୁଡ଼ା ପଞ୍ଚାୟତର ଆମର ସାନ ଗାଁ। ଆଉ କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଆଲୁଅ ନାହିଁ କି ସ୍କୁଲ ନାହିଁ। ତାପରେ ଇଏ ଅବସ୍ଥାରେ ପଡ଼ିଛୁ। ଆଉ ଝିଅ ପିଲାମାନେ କିଏ ଡେଲିଭରି ଦିଏ ବୋଇଲେ ସେମାନଙ୍କୁ ଦୌଡ଼ା କରିକିରି ଟେକିରି ଧରିକି ଯାଉଛୁ ଆଜ୍ଞା ପାତ୍ରପୁର ମେଡ଼ିକାଲକୁ। ଏମିତି ସମସ୍ୟାରେ ପଡ଼ିଛୁ।
ତମେ କ'ଣ ପିଇବା ପାଣି କେମିତି ବାପା, କ'ଣ କେମିତି?
ଆଉ କେବେ ବର୍ଷା ବର୍ଷି ନାହିଁ ଆଜ୍ଞା, ବର୍ଷା ବର୍ଷି ନାହିଁ। ଆଉ ନାଳ ନଡ଼ାରେ ପାଣି ପିଉଛୁ, ନାଳ ନଡ଼ାରେ ପାଣି ପିଉଛୁ। ଆଉ ବର୍ଷା ବର୍ଷି ହେଲେ ସାଡ଼ରେ ପାଣି ଇଏ କରୁଛୁ ଆଉ ପିଉଛୁ ସେମିତି। ଆଉ
କେମିତି କ'ଣ କରୁଛନ୍ତି ମା, ଏଇଟା କ'ଣ ଆପଣଙ୍କ ଜୀବନ?
ଆଇରେ ଫୁଲା ବୁଣିଲେ ଲୁଣ ମରିଚ 50 ଲେଖେ ଦେଉଛି। ଆଉ ଯାହା ଥିଲା ସେତିକି ଆମେ ବଞ୍ଚୁଛୁ। ପିଲା କୁଟୁମ୍ବ ତିନିଟା ଧରିକିରି ଏବେ ବଞ୍ଚୁଛି। ଆଉ ଗୋଟେ ଝିଅଟାକୁ ପାଠ ପଢ଼ାଉଛି, ତାଇରା ବଞ୍ଚୁଛି।
କୋଉଠି ପାଠ ପଢୁଛ?
ଇଏ ତୁମ୍ବା ଗୌଡୁଣୀ।
ଗୌଡୁଣୀରେ।
ପାଠ ପଢ଼ୁଛି ମୋର ଝିଅ। ଆହୁରି ତାଇରା ପାଠ ପଢ଼ାଉଛି, ତାଇରା ଇଏ କରୁଛି। ଯାହା ଥିଲା ସେତିକି ତେଲ, ସାବୁନ, ତେଲ, ଫେନ୍, ଖାତା ସବୁ କିଣିକି ନେଇ ଦେଉଛି।
ଆପଣମାନେ ସାନଗାଁ ଗ୍ରାମବାସୀଙ୍କର ଦୁଃଖ ଦେଖିଲେ। ଦେଖିବାକୁ ବର୍ତ୍ତମାନ ବାକି ରହିଲା ଏହି ସରକାର ଏବଂ ପ୍ରଶାସନ କେବେ ତାଙ୍କ ଦୁଃଖ ବୁଝୁଛି ଏବଂ ତାଙ୍କୁ ରାସ୍ତା, ଶିକ୍ଷା ଉପରେ କେବେ ଧ୍ୟାନ ଦେବ, ସେବାକୁ ଦେଖିବାକୁ ବାକି ରହିଲା। ସାନ ଗାଁରୁ ସନ୍ତୋଷ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।